ସୁକିନ୍ଦା ଜଳ ସମ୍ପଦ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ଗୁଣାତ୍ମକ ପଦ୍ଧତିରେ ସଫଳ ଓ ଦୀର୍ଘସ୍ଥାୟୀ କରିବାକୁ ଏହି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ବୋଲି ରମଣୀ ରଞ୍ଜନ ବଳ ସାମନ୍ତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ସାଗରିକା ଓଝାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜାଇକା ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିଜ୍ଞାନ ପ୍ରସାଦ ସାହୁ ଶପଥ ପାଠ କରାଇବା ସହିତ ସହଭାଗୀ ଜଳସେଚନ ପରିଚାଳନା ମାଧ୍ୟମରେ ସମସ୍ତ ଚାଷୀ ମିଳିମିଶି ସୁଷମ ତଥା ସମାନୁପାତିକ ଜଳ ବଣ୍ଟନକୁ ଗୁରୁତ୍ୱ ପ୍ରଦାନ କରି ଜଳ ବଣ୍ଟନ ଜନିତ ବିବାଦର ଗଣତାନ୍ତ୍ରିକ ପଦ୍ଧତିରେ ଆପୋଷ ସମାଧାନ କରାଇଥିଲେ। ସେବା ଅଞ୍ଚଳରେ ଥିବା କ୍ଷେତ୍ର ନାଳୀ ଓ ନିଷ୍କାସନ ନାଳୀ ଇତ୍ୟାଦିର ଉତ୍ତମ ରକ୍ଷଣାବେକ୍ଷଣ ଦ୍ୱାରା ଖରିଫ ଋତୁର ବଳକା ଜଳକୁ ସଂରକ୍ଷଣ କରି ରବି ଋତୁରେ ଉପଯୋଗ କରିବାକୁ ସୁବନ୍ଦୋବସ୍ତ କରାଯାଇଥିବା ସମ୍ପର୍କରେ ଏଠାରେ ସୂଚନା ପ୍ରଦାନ କରିଥିଲେ। ଫସଲ ବିବିଧୀକରଣ, ଅର୍ଥକାରୀ ଫସଲ ଉତ୍ପାଦନ ଓ ଜଳବାୟୁ ଅନୁକୂଳ ଚାଷ ପଦ୍ଧତି ଉପଯୋଗ କରି କୃଷକ ସମାଜର ଜୀବନ ଜୀବିକାର ମାନ ବୃଦ୍ଧି ପାଇଁ ହୋଇଥିବା ଯୋଜନା ସମ୍ପର୍କରେ ମଧ୍ୟ ଏହି ପାଣି ପଞ୍ଚାୟତ ପାଳନ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସେହିପରି ପାଣିର ସୁପରିଚାଳନା ଉପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମଡେଲ ପ୍ରଦର୍ଶନ କରାଯାଇଥିଲା। ଏହି ସମସ୍ତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ବଳ ସାମନ୍ତ ପୁରସ୍କାର ବିତରଣ କରିଥିଲେ। ସ୍ଥାନୀୟ ଗୌରାଙ୍ଗ ମହାପ୍ରଭୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବାବୁଲା କୁମାର ବେହେରା, ଇଞ୍ଜିନିୟର ପ୍ରଶାନ୍ତ ପ୍ରଧାନ ଏବଂ ଆତସୁତି କିସି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି ଓମ୍ ପ୍ରକାଶ ସାହୁ। ମୋର କନ୍ତିରା ଏରିଆରେ ଗୋଟେ ଫାର୍ମ ହାଉସ୍ ଅଛି। ସେଠିକି ମୋର ଚାଷ ଅଛି, ତେଣୁ ଗୋଟେ ପାଣି ପଞ୍ଚାୟତ ପକ୍ଷ ତେଣୁ ମୁଁ ଏଠିକି ଆସିଥିଲି। ମୁଁ ଏଠି ପହଞ୍ଚିଲି, ସବୁ ଦେଖିଲି, ଏସବୁ କାଗଜପତ୍ର ରହିଯାଉଛି। ମାନେ ଅଫିସର ବସିଲେ କାଗଜପତ୍ର, କିନ୍ତୁ କୃଷକମାନଙ୍କ ପାଖରେ କିଛି ପହଞ୍ଚୁନି। କୃଷକମାନେ ଆମର ଜାଣିଛନ୍ତି, ଓଡ଼ିଶା ଅନଏଜୁକେଟେଡ଼, ସେମାନେ କ'ଣ କରିବେ? ପାଣି ପଞ୍ଚାୟତର ଗୋଟେ ପ୍ରେସିଡେଣ୍ଟ କରିଦେବା, ସିଏ ସବୁ ବୁଝିବ, କ'ଣ ସମ୍ଭବ? ଯଦି ସରକାରୀ ସ୍ତରରେ ଯାଇକି କୃଷକମାନଙ୍କ ପାଖରେ ପହଞ୍ଚିବ, କୃଷକ ଇନିସିଏଟିଭ୍ କରିବେ, ତାହେଲେ କିଛି ଉନ୍ନତି ହେଇପାରିବ ମୁଁ ଆଶା କରୁଛି। ଏମିତି ଯଦି ଖାଲି ପକ୍ଷ ପାଳନ କରିବା, ଏମିତି ଭୋଜିଭାତ କରିବା, ସେ କିଛି କୃଷକଙ୍କର ଲାଭ ହେବନି।
ରେଙ୍ଗାଲି ପ୍ରକଳ୍ପ ନା?
ହଁ, ହେଉଛନ୍ତି, କିନ୍ତୁ 100%, 20%।
ଏମିତି କ'ଣ କେମିତି ସେ ସୁବିଧା ସବୁ ପାଇବେ ବୋଲି ଆଶା?
ଯଦି ସୁବିଧା ପାଇଁ ତ ଯଦି ଯେତେବେଳେ ପ୍ରଶାସନ ରେଙ୍ଗାଳିର ଲୋକମାନେ ଯାଇକି ଚାଷୀଙ୍କ ପାଖରେ ପହଞ୍ଚିବେ, what is the root cause problem, ଯେତେବେଳେ ଯାଇକି ପହଞ୍ଚି ରୁଟ୍ କଜ୍ଟା ଜାଣିବେ, ସଲ୍ଭ ହେଇପାରିବ, ସେତେବେଳେ ମୁଁ ଆଶା କରୁଛି କିଛି କୃଷକଙ୍କର ସମାଧାନ ହେଇପାରିବ ବୋଲି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାର ବିଶେଷ ମହତ୍ତ୍ୱ କ'ଣ, କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଜ୍ଞାନ ପ୍ରସାଦ ସାହୁ। ମୁଁ ମୁଖ୍ୟ ଯନ୍ତ୍ରୀ, ଜାଇକା ପ୍ରକଳ୍ପ, ବ୍ରାହ୍ମଣୀ ଲେଫ୍ଟ ବେସିନ୍, ସୁକିନ୍ଦାରେ।
ସାର୍, କ୍ୟାମେରା ଅନେଇ କହିବେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆକ୍ଚୁଆଲି ଏଇଟା ହେଉଛି ଆମର ପ୍ରତିବର୍ଷ ପରି ଆମ ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆଜି 6 ତାରିଖ, 6 ଜାନୁଆରୀ 2026। ଏଥିରେ ଆମର ବିଭାଜନ ସଂଖ୍ୟା 1 ବା ଲେଫ୍ଟ କେନାଲ ଡିଭିଜନ ନମ୍ବର 1 ତରଫରୁ ସୁକିନ୍ଦା ବ୍ରାଞ୍ଚ କେନାଲ ପାଇଁ ଏଟା ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଛି। ଆଜିର ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପାଣି ପଞ୍ଚାୟତ ଯେପରି କୃଷିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ପାଣି ପଞ୍ଚାୟତ ବିନା କୃଷିର କଳ୍ପନା କରାଯାଇପାରିବ ନାହିଁ। ଜଳର ସୁଷମ ବଣ୍ଟନ, ସମାନୁଭିତ୍ତିକ ଡିଷ୍ଟ୍ରିବ୍ୟୁସନ୍, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆପଣଙ୍କର ଫସଲର ବିବିଧକରଣ ଏବଂ ତାଙ୍କର ତାଲିମ ପ୍ରଦାନ ଇତ୍ୟାଦି ଆମର ବିଭାଗୀୟ ଯନ୍ତ୍ରୀମାନଙ୍କ ଦ୍ୱାରା ଏବଂ ଯାହାକି ଏଇଟା ଜାଇକା ସହାୟତା ପ୍ରାପ୍ତ ପ୍ରୋଜେକ୍ଟ, ତେଣୁ ଜାପାନର କନସଲଟାଣ୍ଟ ଆଉ PMC, PMU ଆଉ ଏଗ୍ରିବିମ୍ କନସଲଟାଣ୍ଟମାନଙ୍କ ଦ୍ୱାରା ସମ୍ମିଳିତ ଉଦ୍ୟମରେ କୃଷକମାନଙ୍କୁ ବିଭିନ୍ନ କୌଶଳ ଅବଲମ୍ବନ କରି କେମିତି ଅଧିକ ଫସଲ ଆମଦାନୀ ଇଏ କରିବେ, ଉତ୍ପାଦନ କରିବେ, ଖରିଫ ଚାଷ ବ୍ୟତୀତ ଧାନ ବ୍ୟତୀତ ଅଣଧାନ ଚାଷ କରିବେ, ରବି ଋତୁରେ ବିଭିନ୍ନ ପନିପରିବା, ପଲସେସ୍, ହର୍ଟିକଲଚର କ୍ରପ୍ ଏବଂ ଏଗୁଡ଼ିକ କେମିତି ବିଭିନ୍ନ ଉପାୟରେ ନେଇ ଲୋକମାନଙ୍କ ଜୀବନ ଜୀବିକା ଡେଭଲପମେଣ୍ଟ କରିବେ, ସେଥିପାଇଁ କୌଶଳ ତାଲିମ ପ୍ରଦାନ କରାଯାଉଛି। ଆମ ଏଇ ଗୋଟିକ ପ୍ରୋଜେକ୍ଟ ହେଉଛି ଓଡ଼ିଶାର ଗୋଟିଏ ପ୍ରୋଜେକ୍ଟ, ଯେଉଁଠିକି ଆମର ଏଥିରେ ହାର୍ଡ଼ କମ୍ପୋନେଣ୍ଟ ଏବଂ ସଫ୍ଟ କମ୍ପୋନେଣ୍ଟ ଦୁଇଟାକ କମ୍ପୋନେଣ୍ଟ ସାଇମଲ୍ଟେନିୟସଲି କାମ ଚାଲିଛି। ଡ୍ୟାମ୍, ବ୍ୟାରେଜ୍, କେନାଲ କନଷ୍ଟ୍ରକ୍ସନ୍ ବ୍ୟତୀତ ଆମର ହିତାଧିକାରୀଙ୍କ ମନ ଭିତରେ ଥିବା ଦ୍ୱେଷ, କେମିତି ସେମାନେ ଉନ୍ନତି କରିବେ, ତାଙ୍କର ଜୀବନ ଜୀବିକା ମାନର ଉନ୍ନତି କରିବେ, ସେଥିପାଇଁ ଆମର କନସଲଟାଣ୍ଟ ମାନେ, ପ୍ରୋଜେକ୍ଟ ଅଥରିଟି ମାନେ ସଦାସର୍ବଦା ଅହରହ ଚେଷ୍ଟା ଚଳାଇଛନ୍ତି। ଜାପାନ କୌଶଳ ଦ୍ୱାରା ଏଠାରେ କେମିତି ବିଭିନ୍ନ ଫସଲ ବିବିଧୀକରଣ ହୋଇପାରିବ ଆଉ ଅଧିକ ଅମଳକ୍ଷମ ଫସଲ କରି ସେମାନଙ୍କ ପର ହେକ୍ଟର କଷ୍ଟ ଏବଂ ତାଙ୍କର ଲିଭିଂ କାପାସିଟି କେମିତି ଏନହାନ୍ସମେଣ୍ଟ ହେବ, ସେଥିପାଇଁ ଆମେ ଚଳଚଞ୍ଚଳ ସଦାସର୍ବଦା ଚେଷ୍ଟା କରୁଛୁ।
ମୁଁ ଶ୍ରୀ ରମଣୀ ରଞ୍ଜନ ବଳସାବନ୍ତ, ଏକ୍ସ ଜିଲ୍ଲା ପରିଷଦ। ଆଜି ରେଙ୍ଗାଲି ପ୍ରୋଜେକ୍ଟର ପାଣି ପଞ୍ଚାୟତର ଯେଉଁ ଆଜି ବୈଠକ ଥିଲା, ସେଥିରେ ସମସ୍ତ ପାଣି ପଞ୍ଚାୟତର ଚାଷୀମାନେ, ଚାଷୀ ଭାଇମାନେ ଆସିଥିଲେ ଏବଂ ଛୋଟ ପିଲା, ସ୍କୁଲ ପିଲା ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ଆମର ସହଯନ୍ତ୍ରୀ, ଯନ୍ତ୍ରୀ ଏବଂ ରେଙ୍ଗାଲିର ସମସ୍ତ କର୍ମଚାରୀ ଆମ ସାଙ୍ଗରେ ଥିଲେ। ଇଏ ଗୋଟିଏ ବଡ଼ ପ୍ରୋଜେକ୍ଟ ଥିଲା, କାହିଁକିନା ପାଣି ପଞ୍ଚାୟତର ଯାହା କାର୍ଯ୍ୟକ୍ରମ ଆମେ ଏଠି ଆଲୋଚନା ସମାଲୋଚନା କଲୁ, ତାଙ୍କର ସୁବିଧା ଅସୁବିଧା ଚାଷୀମାନଙ୍କର ସେମାନେ ଉପସ୍ଥାପନ କଲେ। ଆମେ ତା'ର ସମାଧାନ ମଧ୍ୟ ତାକୁ ଏଠୁ କରିଥିଲୁ ଏବଂ ଆମ ସାଙ୍ଗରେ ଯନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଆମେ କହିଲୁ ଯେ ତା'ର ସମାଧାନ କେମିତି ହେବ, ଲୋକ କେମିତି ପାଣି ପାଇବେ, ଚାଷର ଉନ୍ନତି ହେବ। କାହିଁକିନା ମୋଦି ସରକାର ଏବଂ ବିଜେପି ସରକାର ଯେଉଁ ଚାଷ ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ତାହା ଗୋଟେ ବଡ଼ କଥା। ତେଣୁ ସମସ୍ତ ଚାଷୀ ଯେମିତି ସୁବିଧା ସୁଯୋଗ ପାଇବେ ଏବଂ ସରକାରଙ୍କର ସାହାଯ୍ୟ ଏବଂ ସବସିଡ଼ି ତା ମାଧ୍ୟମରେ ମଧ୍ୟ ପାଇବେ ଏବଂ ପାଣିର ଯେଉଁ ସମସ୍ୟା ଥିଲା, ତାକୁ କେମିତି ସମାଧାନ ହେବ। ତେଣୁ ରେଙ୍ଗାଲି ମାଧ୍ୟମରେ ଆମେ ଜାଇକା ପ୍ରୋଜେକ୍ଟ ମାଧ୍ୟମରେ ଆମେ ତାକୁ ସମାଧାନ କରିବୁ ଏବଂ ସମସ୍ତ ଚାଷୀ ପାଣି ପାଇଲେ ଉପକୃତ ହେବେ।
କାର୍ଯ୍ୟକ୍ରମ ଶେଷରେ ଇଞ୍ଜିନିୟର ସାଗରିକା ଓଝା ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।